ନମସ୍କାର, ଆପଣମାନଙ୍କୁ ଇତିଶ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ଓଭେନ୍ ଏବଂ ବିନା ଅଣ୍ଡାରେ ସୁପର ଟେଷ୍ଟି ଏବଂ ତୁଳା ପରି ନରମ କେକ୍ ତିଆରି କରିବି, ଯାହାକି ମୁଁ ସୁଜିରେ ବନେଇଛି। ଏହାକୁ ଆପଣ ଯେକୌଣସି ଟାଇମ୍ରେ ଖାଇ ଏନ୍ଜୟ କରିପାରିବେ। ତାହେଲେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ସୁଜି କେକ୍ ମୁଁ କଡ଼େଇରେ କରିବି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ତାରି ଭିତରେ ମୁଁ ଲୁଣ ଦେଇଦେବି। ଲୁଣକୁ ଆମେ ଟିକେ ଏମିତି ଭାଜିଦେଲା ଟାଇପ୍ର କରିବା। ତାକୁ ଟିକେ ଏମିତି ସ୍ପ୍ରେଡ୍ କରିକି ରଖିବା। ତାପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ଜାଲି ନେଇଛି, ତାକୁ ଲୁଣ ଉପରେ ରଖିଦେବି, ଯାହାଦ୍ୱାରା କି ଲୁଣଟା ହିଟ୍ ହେଲେ ଏଇଟା ମଧ୍ୟ ହିଟ୍ ହେବ ଷ୍ଟାଣ୍ଡଟା। ଯଦି ଆପଣଙ୍କ ପାଖରେ ଏପରି ନାହିଁ, ତ ଆପଣ ଗିନା ବି ନେଇପାରିବେ। ଏଇ ଟାଇପ୍ର ଛୋଟ ଗିନା ବି ତା ଉପରେ ରଖିପାରିବେ। ତାହେଲେ ଆମେ ୟାକୁ 10 ମିନିଟ୍ ପ୍ରାୟ ଏମିତି ଗରମ କରିକି ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଚାଲନ୍ତୁ ଆମେ ସୁଜି କେକ୍ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, କେକ୍ ଗୋଳେଇବା ପାଇଁ ମୁଁ ଏମିତି ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ଏଥିରେ ହାଫ୍ କପ୍ ଦେବି କ୍ଷୀର। ଦେଖନ୍ତୁ, ହାଫ୍ କପ୍ କ୍ଷୀର, ହାଫ୍ କପ୍ ତେଲ, ହାଫ୍ କପ୍ ଦହି ନେଇଛି। ପୁରା ଫ୍ରେଶ୍ ଦହି ନେବା, ଯେମିତି କିଛି ଖଟା ହେଇନଥିବ। ତାପରେ ଦେଖନ୍ତୁ, ଗୋଟେ ହ୍ୱିସ୍କର ସାହାଯ୍ୟରେ ତାକୁ ଆମେ ଭଲ ଭଲ ଭାବେ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବେ ଫେଣ୍ଟି ହେଇଗଲା। ତାପରେ ଏଠି ମୁଁ 1.5 କପ୍ ସୁଜି ନେଇଛି। 1.5 କପ୍ ସୁଜି, ହାଫ୍ କପ୍ ମଇଦା ନେଇଛି। ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାକୁ ଏମିତି ଗୋଳେଇକି ଆମେ 5 ମିନିଟ୍ ତାକୁ କଭର୍ ଦେଇକି ରଖିବା। ଦେଖନ୍ତୁ, 5 ମିନିଟ୍ ପରେ ସୁଜି ଟିକେ ଫୁଲି ଯାଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗିନା ଚିନି ନେଇଛି। ଚିନିରେ ମୁଁ 3ଟି ଗୁଜୁରାତି ଦେଇକରି ତାକୁ ଭଲ ଭାବରେ ପୁରା ଫାଇନ୍ ଭାବରେ ଗୁଣ୍ଡ କରିଦେବି। ଦେଖନ୍ତୁ, ଚିନିକି ମୁଁ ଭଲ ଭାବରେ ପୁରା ଗୁଣ୍ଡ କରିଦେଲି। ତାପରେ ୟା ଭିତରେ ଦେଇଦେବା। ହାଫ୍ କପ୍ ଅମୁଲ ପାଉଡ଼ର ନେଇଛି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ହାଫ୍ ଟି ସ୍ପୁନ୍ ବି କମ୍ ଲୁଣ ନେଇଛି। ତାପରେ ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ସବୁ ଗୋଳେଇ ଦେବା। ଯଦି ଆମର ଆବଶ୍ୟକ ପଡ଼େ, ଆମେ ଆହୁରି କ୍ଷୀର ପକାଇବା। ଦେଖନ୍ତୁ, ଏଠି ମୁଁ ଆହୁରି ଆଉ ଗୋଟେ କପ୍ କ୍ଷୀର ନେଇଛି, କାହିଁକିନା ସୁଜିଟା ଆମର ପୁରା ସୋକ୍ କରିନେବ, ସେଥିପାଇଁ ତାକୁ ଆଉ ଟିକେ ଦେବାକୁ ପଡ଼ିବ। ଦେଖନ୍ତୁ, ସବୁ ମିଶିଗଲା ଭଳିଆ ତାକୁ ଆମକୁ ଗୋଳେଇବାକୁ ପଡ଼ିବ। ଓଲଟା ଗୋଳେଇବାନି, ଗୋଟେ ସାଇଡ଼୍ରେ ହିଁ ତାକୁ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଆଉ ଦେଖନ୍ତୁ, ଏତିକି ହିଁ ତାର ରହିବ, ଆଉ ବେଶୀ ମୋଟା ରହିବନି। କନସିଷ୍ଟେନ୍ସି ଦେଖନ୍ତୁ କେତିକି ଅଛି, ସେତିକି ହିଁ ରହିବ। ଆମେ ଏସେନ୍ସ ଦେଇଦେବା, ଭ୍ୟାନିଲା ଏସେନ୍ସ। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଛି। ଦେଖନ୍ତୁ, ଏଠି ମୁଁ ଟୁଟି ଫୁଟି ନେଇଛି। ତାରି ଭିତରେ ଆମେ ଟିକେ ମଇଦା ଦେଇଦେବା। ମଇଦା ଦେଲା ପରେ ତାକୁ ଏମିତି ଆମେ ହାତରେ ଟିକେ ଗୋଳେଇ ଦେବା। ତାପରେ ୟାରି ଭିତରେ ଆମେ ଦେଇଦେବା। ଆଉ ଏତିକି ରଖିଛି ମୁଁ ଉପରେ ଗାର୍ନିସିଂ ପାଇଁ।
ଦେଖନ୍ତୁ, କେକ୍ ତ ଆମର ହେଇଗଲା, ବ୍ୟାଟର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମେ ଏହାକୁ ବସେଇବା। ଦେଖନ୍ତୁ, କେକ୍ ଏଥିରେ ବସାଇବା ପାଇଁ ଗୋଟେ ମୁଁ କେକ୍ ଟିନ୍ ନେଇଛି। ସେଥିରେ ଆମେ ଭଲ ଭାବରେ ତେଲ ପୁରା ଗ୍ରୀସ୍ କରିଦେବା। ଚାରି ସାଇଡ଼୍ରେ ଭଲ ଭାବେ ତାକୁ ଲଗେଇଦେବା। ଆପଣ ଚାହିଁଲେ ବି ତାକୁ ହାତରେ ଭଲ ଭାବେ ଚାରିପଟେ ଲଗେଇଦେବେ। ତାପରେ ଆମେ ତାରି ଉପରେ କିଛି ମଇଦା ପକାଇଦେବା। ମଇଦା ପକାଇକି ତାକୁ ପୁଣି ଥରେ ଆମେ ଚାରିଆଡ଼େ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ଯଦ୍ୱାରା କି ଆମ କେକ୍ଟା ଭଲ ଭାବେ ବାହାରି ଆସିବ। ଦେଖନ୍ତୁ, ପୁରା ଚାରିପଟେ ଲାଗିଗଲା। ତାପରେ ଦେଖନ୍ତୁ, ମୁଁ ଏଠି ଦେଇଦେଲି ସବୁ। ଦେଖନ୍ତୁ, ତାରି ଉପରେ ଆଉ ଯାହା ବି ଆମର ଟୁଟି ଫୁଟି ଥିଲା ଆମେ ଦେଇଦେବା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା ଆମର। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆମେ କେକ୍କୁ ବର୍ତ୍ତମାନ ବେକ୍ କରିବା। ଦେଖନ୍ତୁ, ମୁଁ ଯେଉଁ କଡ଼େଇ ବସେଇଥିଲି ସେ ବର୍ତ୍ତମାନ ତାତିଗଲାଣି। ତାପରେ ଆମେ ୟାରି ଉପରେ ଦେଇଦେବା। ପ୍ରଥମରେ ଆମେ ହାଇ ଫ୍ଲେମ୍ରେ ପୁରା ଦେବା। 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ଦେଖନ୍ତୁ, ତାକୁ ମୁଁ ଏମିତି ଘୋଡ଼େଇ ଦେଲି। ଯେମିତି ଆମର ଯେଉଁଥିରେ ଆପଣ କେକ୍ ବସାଉଥିବେ, ସେଇଟା ଯେମିତି ପୁରା କଭର୍ ହେଉଥିବ, ସେମିତି ଆମେ ବସେଇବା। ତାକୁ 5 ମିନିଟ୍ ପରେ ଆମେ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ଆମେ 20 ମିନିଟ୍ ଏମିତି ରଖିବା। ଦେଖନ୍ତୁ, କେକ୍ ଏଠି ମୁଁ ଟୋଟାଲି ଆପଣଙ୍କୁ 45 ମିନିଟ୍ସ ପରେ ଦେଖାଉଛି। ପ୍ରଥମେ ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ ଦେଇଥିଲି। ତାପରେ 35 ମିନିଟ୍ସ ଆପଣଙ୍କୁ ପୁରା ସ୍ଲୋରେ କରିଛି। ତାପରେ ମୁଁ ଆଉ 5 ମିନିଟ୍ ତାକୁ ଏମିତି ଥଣ୍ଡା ହେବା ପାଇଁ ରଖିଥିଲି। ବର୍ତ୍ତମାନ ଆମର ହାତରେ ଧରିଲା ଭଳିଆ ଥଣ୍ଡା ଅଛି। ଦେଖନ୍ତୁ, ପ୍ରଥମେ ମୁଁ ଛୁରୀ ସାହାଯ୍ୟରେ ଚାରିପଟକୁ ବର୍ତ୍ତମାନ ଭଲ ଭାବେ ତାକୁ ଟିକେ ବାହାର କରିବା, ଯେମିତିକି ଆମର ଆରାମସେ ବାହାରିଯିବ। ତାପରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଛୁରୀ ସାହାଯ୍ୟରେ ଏମିତି ଟିକେ ଭିତରକୁ ଦେଖନ୍ତୁ, କିଛି ଲାଗିନି। ତାମାନେ ଆମର କେକ୍ ବହୁତ ଭଲ ଭାବେ ହେଇଯାଇଛି। ମୁଁ ଏମିତି ଚେକ୍ କରିକି ହିଁ କାଢ଼ିଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ବହୁତ କେୟାରଫୁଲି ତାକୁ ଏମିତି ଓଲଟେଇବା। ଓଲଟେଇଲା ପରେ ତାକୁ ଟିକେ ହାତରେ ଏମିତି ବାଡ଼େଇ ଦେବା। ଦେଖନ୍ତୁ, ପୁରା କେୟାରଫୁଲି କେତେ ସୁନ୍ଦର ହେଇଛି। ଦେଖନ୍ତୁ କେକ୍। ଦେଖନ୍ତୁ, କେତେ ସ୍ପଞ୍ଜ ମଧ୍ୟ କେତେ ବଢ଼ିଆ ହେଇଛି, ପୁରା ସ୍ପଞ୍ଜି ହେଇଛି। ବର୍ତ୍ତମାନ ମୁଁ ତାକୁ ପୁଣି ଥରେ ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଦେଖନ୍ତୁ କେମିତି ହେଇଛି। ଏଠି ଆମର ସୁପର ଟେଷ୍ଟି ସୁଜି କେକ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏହାକୁ ଆପଣ ଜଲ୍ଦି ଜଲ୍ଦି ଆପଣ ଏହିପରି ଭାବେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓର ସେକ୍ସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କାଟିକି ଦେଖାଉଛି। ସୁପର ଟେଷ୍ଟି ସୁଜି କେକ୍ ହେଇଗଲା। ଦେଖନ୍ତୁ, ଏହାକୁ ବର୍ତ୍ତମାନ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, thank you.